ଓଡ଼ିଶାର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି ମହାପୁରୁଷ ମହମ୍ମଦ ଜୟନ୍ତୀ। ଭଦ୍ରକରେ ପ୍ରଫେଟ ମହମ୍ମଦଙ୍କ ପବିତ୍ର ଜୟନ୍ତୀକୁ ମହାଆଡ଼ମ୍ବର ସହିତ ପାଳନ କରିଛନ୍ତି ମୁସଲିମ ଧର୍ମାବଲମ୍ବୀମାନେ। ମହମ୍ମଦ ଜୟନ୍ତୀ ପାଇଁ ସମସ୍ତଙ୍କ ମଧ୍ୟରେ ସ୍ୱତନ୍ତ୍ର ଆଗ୍ରହ ଓ ଉଦ୍ଦୀପନା ଦେଖାଯାଇଥିଲା। ଏହି ଅବସରରେ ଭଦ୍ରକ ସହରରେ ବିରାଟ କାଫେଲା ଓ ଜୁଲୁସ ଶୋଭାଯାତ୍ରା ବାହାରିଥିଲା। ସବୁ ସନ୍ଧ୍ୟାରେ ବିଭିନ୍ନ ସାହି ବସ୍ତିରୁ କାଫେଲା ବାହାରି ସହର ପରିକ୍ରମା କରିଥିଲା ଓ ଶେଷରେ ମଦିନା ମଇଦାନଠାରେ ପହଞ୍ଚିଥିଲା। ଏହି କାଫେଲା ଶୋଭାଯାତ୍ରାରେ ମୁସଲିମ ଧର୍ମାବଲମ୍ବୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବିଭିନ୍ନ ରଙ୍ଗର ନୂଆ ପୋଷାକ ପରିଧାନ କରି ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଶୋଭାଯାତ୍ରାରେ ଆନନ୍ଦର ସହିତ ଯୋଗଦେଇ ସହର ପରିକ୍ରମା କରିଥିଲେ।
କେବଳ ଗୋଟେ ସମ୍ପ୍ରଦାୟ ନୁହେଁ, ସମସ୍ତ ଭଦ୍ରକବାସୀ ଏଇଠି ଉତ୍ସାହର ସହିତ ଏଠି ସାମିଲ ହେଇଛନ୍ତି। ଗୋଟେ ଟ୍ରାଡ଼ିସନାଲ୍ ପ୍ରୋସେସନ୍ ବା ଜୁଲୁସ, ଯେଉଁଟା ପାରମ୍ପରିକ ହିସାବରେ ଭଦ୍ରକରେ ପାଳନ କରାଯାଇଥାଏ, ସେଟା ଅଲରେଡ଼ି ଆରମ୍ଭ ହେଇଛି ଆଉ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ସେଟା ଆରମ୍ଭ ହେଇଛି ଏବଂ ଚାଲୁଛି।
ପ୍ରଫେଟ ମହମ୍ମଦଙ୍କର ଜନ୍ମ ଜୟନ୍ତୀରେ 1500 ବର୍ଷ ପୂରଣ ହେଉଥିବାରୁ ଭଦ୍ରକ ଗୋଟେ ଭାଇଚାରାର ସହର। ଯେହେତୁ ଭାଇଚାରା ସହର ହିସାବରୁ ଭଦ୍ରକରେ ମହମ୍ମଦଙ୍କ ଜୟନ୍ତୀ ପାଳନ କରାହୋଇଥିବାରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି। ଶାନ୍ତି ଶୃଙ୍ଖଳା ସହିତ ପର୍ବଟା ପାଳନ ହେଉଛି।
ପ୍ରଫେଟ ମହମ୍ମଦଙ୍କ ବାଣୀକୁ ପ୍ଲାକାର୍ଡରେ ଲେଖି ଓ ଗାନ କରି ଉତ୍ସାହର ସହିତ ଜୁଲୁସ ଶୋଭାଯାତ୍ରାରେ ପତାକା ଧରି ସମସ୍ତେ ସାମିଲ ହୋଇଥିଲେ। ଏଥିପାଇଁ ଭଦ୍ରକ ସହରକୁ ଆକର୍ଷଣୀୟ ଭାବେ ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜାଯାଇଥିଲା। ଉତ୍ସବ ଓ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପିତ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ କରାଯିବା ସହିତ 100ରୁ ଅଧିକ ପୋଲିସ ଅଧିକାରୀମାନଙ୍କୁ ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଥିଲା। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।